ମୃତ୍ୟୁ କେତେବେଳେ କାହାକୁ ଆଉ କେମିତି ନେଇଯିବ, ତାହା କେବଳ ସେ ହିଁ ଜାଣିଛି। ଝିଅର ବାହାଘର ପାଇଁ ସବୁ ପ୍ରସ୍ତୁତି ସରିଛି, ଆଉ ସଙ୍ଗୀତ ଉତ୍ସବରେ ଡ୍ୟାନ୍ସ କରିବା ପାଇଁ ଗୀତ ବି ରେଡି। ହେଲେ ଈଶ୍ୱରଙ୍କର କି ଅଜବ ଲୀଳା! ଝିଅର ସଙ୍ଗୀତ ଉତ୍ସବରେ ସମସ୍ତେ ଖୁସିରେ ନାଚୁଥିବା ବେଳେ ବାପାଙ୍କୁ ଆସିଲା ହଠାତ୍ ହାର୍ଟଆଟାକ। ଆଉ ଖୁସିର ମାହୋଲ ଦୁଃଖରେ ପରିଣତ ହୋଇଗଲା। ତୁରନ୍ତ ତାଙ୍କୁ ହସପିଟାଲରେ ଆଡମିଟ୍ କରାଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଝିଅର ବିବାହ ଚାଲିଥିବା ଯୋଗୁଁ ବାପାର ମୃତ୍ୟୁ ଖବରକୁ ଲୁଚାଇ ରଖିବା ପାଇଁ ଡାକ୍ତରଙ୍କୁ ଅନୁରୋଧ କରିଥିଲେ ସମ୍ପର୍କୀୟମାନେ। ତେବେ ଏମିତି ଏକ ଲୁହଭିଜା ଘଟଣା ଘଟିଛି ଉତ୍ତରାଖଣ୍ଡର ଆଲମୋରା ଜିଲ୍ଲାରେ। ତେବେ ସମ୍ପର୍କୀୟଙ୍କ ଅନୁରୋଧ କ୍ରମେ ମୃତକଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ବିବାହର ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁସାରେ ସବୁ କାମ ଶେଷ ହୋଇଥିଲା। ଆଉ ବିବାହ ସରିବା ପରେ ଝିଅକୁ ବାପାର ମୃତ୍ୟୁ ଖବର ଜାଣିବାକୁ ପାଇଥିଲେ। ଖବର ମୁତାବକ, ଅଲମୋରା ନଗର ନିବାସୀ ଜଣେ ଯୁବତୀଙ୍କ ବିବାହଘର ପାଇଁ ସଙ୍ଗୀତ କାର୍ଯ୍ୟକ୍ରମ ଚାଲୁଥିଲା। ଆଉ ଝିଅର ବାହାଘର ବୋଲି ଖୁସିରେ ବାପା ନାଚୁଥିଲେ। ଏହି ସମୟରେ ବ୍ୟକ୍ତିଙ୍କୁ ହାର୍ଟଆଟାକ ଆସିବା ଯୋଗୁଁ ସେ ତଳେ ପଡ଼ିଯାଇଥିଲେ। ଆଉ ଖୁସିର ମାହୋଲ ଦୁଃଖରେ ପରିଣତ ହୋଇଯାଇଥିଲା। ଏହାପରେ ସମ୍ପର୍କୀୟମାନେ ତାଙ୍କୁ ହସ୍ପିଟାଲକୁ ନେଇଯାଇଥିଲେ। ହେଲେ ସେଠାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ହେଲେ ସମ୍ପର୍କୀୟମାନେ ଝିଅର ବାହାଘର ଯୋଗୁଁ ଡାକ୍ତରଙ୍କୁ କିଛି ନ କହିବା ପାଇଁ ଅନୁରୋଧ କରିଥିଲେ। ବିବାହର ସମସ୍ତ କାର୍ଯ୍ୟକ୍ରମ ସରିବା ପରେ ପରିବାର ଲୋକେ ମୃତଦେହ ହସ୍ତାନ୍ତର କରିଥିଲେ। Bureau report, news Odia.